ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଏକ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଗ୍ରାସୀମ କମ୍ପାନୀର ମୁଖ୍ୟ ଦିଗ୍ବିଜୟ ପାଣ୍ଡେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଅଞ୍ଚଳର ପ୍ରାୟ ଶତାଧିକ ଚକ୍ଷୁ ରୋଗୀ ଏହି ଶିବିରରେ ଯୋଗ ଦେଇଥିଲେ। ଚକ୍ଷୁ ବିଶେଷଜ୍ଞ ଶୁଭମ ପାଣିଗ୍ରାହୀ, ଆଶିଷ ସାହୁ, ଡାକ୍ତର ନିବେଦିତା ପ୍ରମୁଖ ରୋଗୀଙ୍କ ଚିକିତ୍ସା କରିଥିଲେ। କିଛି ରୋଗୀଙ୍କ ଅଧିକ ଚିକିତ୍ସା ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ନେବା ନେଇ ନିଷ୍ପତ୍ତି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାସୀମ ଡିଜିଏମ୍ ରବୀନ୍ଦ୍ର ମହାନ୍ତି ସମେତ ପରିଷଦର ସଭାପତି ଲିଙ୍ଗରାଜ ପଟ୍ଟନାୟକ, ଉପସଭାପତି ରବୀନ୍ଦ୍ର ପଣ୍ଡା, ସମ୍ପାଦକ ଗୌରୀ ଶଙ୍କର ପାଢ଼ୀ, ବ୍ରଜ ସୁନ୍ଦର ପାଣିଗ୍ରାହୀ, ବିନୋଦ ଚନ୍ଦ୍ର ପାଢ଼ୀ, ବିନୋଦ ମହାପାତ୍ର, ଝଡିଆ ଦଳେଇ, କିଶୋର ମହାପାତ୍ର, ମଙ୍ଗରାଜ ପଣ୍ଡା, ଯୁଧିଷ୍ଠିର ନନ୍ଦ, ଦଣ୍ଡପାଣି ସାବତ, ପଦ୍ମ ଚରଣ ପାଢ଼ୀ ସମେତ ଅନ୍ୟମାନେ ପରିଚାଳନା କରିଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଏଇ ଶଙ୍କର I hospital ତରଫରୁ ଏଠି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରରେ ଆମର 80ରୁ 85 ଜଣ ପେସେଣ୍ଟ ଯୋଗ ଦେଇଛନ୍ତି। ସେମାନଙ୍କର ଆଖିର ପରଳ ବିଷୟରେ ପରୀକ୍ଷା କରାଯିବ। ତତ୍ସଙ୍ଗେ ସଙ୍ଗେ ଆଖିର ଆଉ କିଛି ଯଦି ମଧ୍ୟ ରୋଗ ଥାଏ, ସେ ରୋଗ ପାଇଁ ଚେଷ୍ଟା କରାଯିବ। ସେମାନଙ୍କୁ ଔଷଧ ଆମର I hospital ତରଫରୁ ଦିଆଯିବ। ଆଉ ଶଙ୍କର I hospital ତରଫରୁ ତାଙ୍କର ଆନୁଷଙ୍ଗିକ ଜିନିଷପତ୍ର ସହ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଆମ ପରିଷଦ ତରଫରୁ ଧନ୍ୟବାଦ ଦେଉଛୁ।
ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।